କଟକ ଏସ୍ସିବି ଆଇସୋଲେସନ ୱାର୍ଡରେ ଶବ ରୋଗୀ ଏକାକାର ଘଟଣା ସମ୍ପର୍କରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଅତିରିକ୍ତ ଅଧୀକ୍ଷକ, ମ୍ୟାନେଜର ଏବଂ ଜରୁରୀକାଳୀନ ଅଧିକାରୀ ରହିଛନ୍ତି। ଏହି କମିଟି ଘଟଣାର ଅନୁଧ୍ୟାନ କରି ଆଜି ରିପୋର୍ଟ ଦାଖଲ କରିବେ। ଆଇସୋଲେସନ ୱାର୍ଡରେ ଲୋଡ୍ ବଢ଼ିଥିବାରୁ ଏପରି ହୋଇଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ରୋଗୀ ସଂଖ୍ୟା ଅତ୍ୟଧିକ ବଢ଼ୁଥିବାରୁ ଚାପ ପଡ଼ୁଛି ବୋଲି ସେ କହିଛନ୍ତି। 2 ଦିନ ତଳେ କଂଗ୍ରେସ ନେତା ମାନସ ଚୌଧୁରୀ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ, ଯେଉଁଥିରେ ଏସ୍ସିବିର ଆଇସୋଲେସନ ୱାର୍ଡରେ ମୃତଦେହ ଏବଂ ରୋଗୀଙ୍କ ପାଖରେ ମାସ୍କ, ପିପିଇ କିଟ୍ ଓ ଅଳିଆ ଆବର୍ଜନା ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା।
ଯେତେବେଳେ ସେ ଭିଡ଼ିଓଟି ପ୍ରସାରିତ ହେଲା, ପ୍ରିନ୍ସିପାଲ ସାଙ୍ଗେ ସାଙ୍ଗେ ଇନକ୍ୱାରି ବର୍ତ୍ତମାନ କରିଥିଲେ। ସେମାନେ ସେ ଡେଡ୍ ବଡ଼ିକୁ ବାହାରକୁ କରି ଗୋଟେ ଗୋଟେ ଡେଡ୍ ବଡ଼ି ତଳକୁ ସେମାନେ ନେଉଥିଲେ। ତ ବର୍ତ୍ତମାନ ସେଥିପାଇଁ ଟ୍ରାନଜିଟ୍ ସମୟରେ ସେଠି ଡେଡ୍ ବଡ଼ି ରହିଯାଇଥିଲା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଡିସ୍ପୋଜ୍ କରୁଛନ୍ତି ତଳକୁ। ଯେହେତୁ ଏଇଟା ପାଣ୍ଡେମିକ୍ ଆଉ ପେସେଣ୍ଟ ସଂଖ୍ୟା ଏତେ ଜୋରରେ ବଢ଼ି ଚାଲିଛି, ତ ନିଶ୍ଚିତ ଭାବରେ ଯାହା ତ୍ରୁଟି ବିତ୍ରୁଟି ରହିଛି ଆମେ ନିଶ୍ଚିତ ଭାବରେ ତାକୁ ଆହୁରି ଆଗକୁ ସୁଧାରିବୁ ଏବଂ ଆମେ ଦେଖିବୁ ଯେ ଆଗକୁ ଯେମିତି କୌଣସି ଅସୁବିଧା ନ।